ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘରର କୁଣିଆ ଯେତେବେଳେ ଘରକୁ ଆସେ ଏବଂ ତାପରେ ଯେମିତି କିଛି ଦିନ ରହି ଚାଲିଯାଏ, ସେହିଭଳି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ମୌସୁମୀ ବାୟୁ ମଧ୍ୟ ଦେଶରୁ ବିଦା ନେବା ଆରମ୍ଭ କରିଦେଇଛି। ମାନେ ଉତ୍ତର ପଶ୍ଚିମ ଭାରତରୁ ବର୍ତ୍ତମାନ ଏହାର ମେଲାଣି ଆରମ୍ଭ ହୋଇଛି। ତେବେ ପାଣିପାଗ ବିଭାଗର ସୂଚନା ମିଳିବା ଅନୁଯାୟୀ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କମିବ, କିନ୍ତୁ ମଡେଲମାନଙ୍କର ଆକଳନ ଅନୁଯାୟୀ ଆଗାମୀ ଦିନରେ ଓଡ଼ିଶାରେ ବର୍ଷା ବଢ଼ିପାରେ। ତେବେ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଓଡ଼ିଶାରେ ବର୍ଷା ହେବ କି ନାହିଁ, ଆସନ୍ତୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରିବା ମଡେଲ ମାନେ ବାତ୍ୟାକୁ ନେଇକି କ'ଣ ରଖିଛନ୍ତି ବଡ଼ ଖବର। କାରଣ ବଙ୍ଗୋପସାଗର ଏବଂ ଆରବ ସାଗରରେ, ମାନେ ଦୁଇ ସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ଚଳିତ ବର୍ଷ। ତ ଏବେ ଦର୍ଶକ ବନ୍ଧୁ, ପାଣିପାଗ ଖବର ଆରମ୍ଭ କରିବା ପୂର୍ବରୁ ଆପଣ ସାଟେଲାଇଟ୍ ଇମେଜରେ ଦେଖନ୍ତୁ ପାଣିପାଗର ପ୍ରଣାଳୀ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି। ତା ସହିତ ଆପଣଙ୍କର ରାଜସ୍ଥାନରୁ ଦିଲ୍ଲୀ ପର୍ଯ୍ୟନ୍ତ ମୌସୁମୀ ଜୋନ୍ ସୃଷ୍ଟି ହୋଇଛି। ମାନେ ଦର୍ଶକ ବନ୍ଧୁ, ମୌସୁମୀ ଧୀରେ ଧୀରେ ଦୁର୍ବଳ ହେବା ଅବସ୍ଥାରେ ଆସିଯାଇଛି ଏବଂ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ପାଣିପାଗ ବିଭାଗରୁ ସୂଚନା ମିଳିବା ଅନୁଯାୟୀ ଆପଣଙ୍କର ଦର୍ଶକ ବନ୍ଧୁ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଗିଲଗିଟ୍ ବାଲ୍ଟିସ୍ତାନ, ତା ସହିତ ଶ୍ରୀନଗର ଆଖପାଖ ଅଞ୍ଚଳରୁ ମୌସୁମୀ ବାୟୁ ବିଦା ନେଇଛି। ତେବେ ଧୀରେ ଧୀରେ ଏହା ଆପଣଙ୍କର ପୂର୍ବ ଆଡ଼କୁ ମଧ୍ୟ ମୁହାଁଇବାର ଆଶଙ୍କା ରହିଛି ଏବଂ ସାରା ଦେଶରୁ ମୌସୁମୀ ବାୟୁ ବିଦା ନେବାର ସମ୍ଭାବନା ବର୍ତ୍ତମାନ ଆପଣଙ୍କର 5 ଅକ୍ଟୋବରରୁ ଶୀଘ୍ର ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। କାରଣ ଦର୍ଶକ ବନ୍ଧୁ, ମୌସୁମୀ ତ ବିଦା ନେଉଛି, କିନ୍ତୁ ପୂର୍ବାଳୁ ବାୟୁ ଯେହେତୁ ପରିବର୍ତ୍ତନ ହେବ, ଓଡ଼ିଶା ଆଡ଼କୁ ମୁହାଁଇବ, ସେଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାର କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ମାନେ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ, କିନ୍ତୁ କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ତଥାପି ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ତା ସହିତ ଦର୍ଶକ ବନ୍ଧୁ ଗଞ୍ଜାମ, ଗଜପତି, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତା ସହିତ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମାନେ 1 ତାରିଖରେ ଏହିସବୁ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବାୟୁର ଚଳନ, ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ପାଣିପାଗର ଗୋଟିଏ ବଡ଼ ବୁଲେଟିନ୍ ସାମ୍ନାକୁ ଆସିଛି। ପାଣିପାଗ ସୂଚନା ଅନୁସାରେ ମୌସୁମୀ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିଛି। ମାନେ 108% ବର୍ଷା ଦେଖିବାକୁ ମିଳିଛି ଭାରତ ବର୍ଷରେ, ଯାହା ସର୍ବାଧିକ ବର୍ଷା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ପାଣିପାଗ ଆଗୁଆ ସୂଚନା ଦେଇଥିଲା ଚଳିତ ବର୍ଷ ଦେଶର ବିଭିନ୍ନ ଭାଗରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ତେବେ ବାୟୁର ଚଳନ ଦେଖିବା, ଆପଣ ଦେଖନ୍ତୁ, ପ୍ରଶାନ୍ତ ମହାସାଗର ମାନେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୋଟିଏ ଟାଇଫୁନ୍ ସୃଷ୍ଟି ହୋଇଛି, କିନ୍ତୁ ଏହାର ପ୍ରଭାବ ଭାରତ ଉପରେ ନାହିଁ, କାରଣ ଏହା ପୂର୍ବ ଦିଗ ଆଡ଼କୁ ଯାଉଛି, ମାନେ ଚୀନ ଆଡ଼କୁ ଯାଉଛି। କିନ୍ତୁ ଏହି ସମୟ ମଧ୍ୟରେ ଯଦି ଆମେ ଦେଖିବା ଭାରତର ବାୟୁର ଚଳନ, ଆପଣ ଦେଖନ୍ତୁ, ଆପଣଙ୍କର ବଙ୍ଗୋପସାଗରରୁ ସାମାନ୍ୟ ପୂର୍ବାଳୁ ବାୟୁ ଯିବ। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କର ଶ୍ରୀଲଙ୍କା ଉପକୂଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି, କିନ୍ତୁ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ଏହାର ପ୍ରଭାବରେ କେବଳ ପୂର୍ବାଳୁ ବାୟୁ, ଦକ୍ଷିଣ ବାୟୁ ଯିବ। କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୋଆ ଏହିସବୁ ରାଜ୍ୟମାନଙ୍କରେ ବର୍ଷା ସାମାନ୍ୟ ବଢ଼ିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସିବ। ମାନେ ଦର୍ଶକ ବନ୍ଧୁ, ମୌସୁମୀ ଯେହେତୁ ପ୍ରତ୍ୟାବର୍ତ୍ତନ କରୁଛି, ଏହା ଗୋଟେ ଶୁଭ ସୂଚନା। ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସିବ ସମୁଦ୍ର ଆଡ଼କୁ, ଯାହା ପାଇଁ କି ମୌସୁମୀ ଧୀରେ ଧୀରେ ସମୁଦ୍ର ଆଡ଼କୁ ଆସିବ, ଯାହା ପାଇଁ କି ଓଡ଼ିଶାରୁ ମଧ୍ୟ ଆଗାମୀ ଦିନରେ ବିଦା ନେବାର ସମ୍ଭାବନା ରହିଛି। ତେବେ ଆପଣଙ୍କର ଯେଉଁ ସୃଷ୍ଟି ହୋଇଛି ଶ୍ରୀଲଙ୍କା ଉପକୂଳ ଯେଉଁ ଲଘୁଚାପ, ଏହି ଲଘୁଚାପ ପ୍ରଭାବରେ ଆପଣଙ୍କର ଶ୍ରୀଲଙ୍କାର ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଯେହେତୁ ଶ୍ରୀଲଙ୍କା ପାଖରେ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆପଣଙ୍କର ପୂର୍ବାଳୁ ବାୟୁ ଆସିବ ଓଡ଼ିଶା ମଧ୍ୟକୁ, ଯାହା ପାଇଁ କି ଆପଣଙ୍କର ଓଡ଼ିଶାର ଯେମିତିକି ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ, କିନ୍ତୁ କୌଣସି ବଡ଼ ବର୍ଷା ହେବ ନାହିଁ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ଯଦି ଆମେ ଦେଖିବା 1 ତାରିଖରେ, ମାନେ 1 ଅକ୍ଟୋବରରେ କେମିତି ରହିବ ସାରା ଦେଶରେ ବର୍ଷାର ଚିତ୍ର, ଆପଣ ଦେଖନ୍ତୁ, ଉତ୍ତର ପୂର୍ବ ରାଜ୍ୟରୁ ଆରମ୍ଭ କରିବା। ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମଣିପୁର, ଗୌହାଟୀ, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଓଡ଼ିଶାର ମଧ୍ୟ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଏହି ସମୟ ମଧ୍ୟରେ ଯେହେତୁ ଦ୍ୱିପହରେ ଗରମ ଗୁଳୁଗୁଳୁ ରହୁଛି, ସାମାନ୍ୟ ପୂର୍ବାଳୁ ବାୟୁ ଯିବା ସମୟରେ ଘଡ଼ଘଡ଼ି ସହିତ ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ରହିପାରେ। ଏହା ସହିତ ଆପଣଙ୍କର ଗୋଆ, କେରଳ, ତାମିଲନାଡ଼ୁ, ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତା ସହିତ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 1 ତାରିଖର ପାଣିପାଗର ଚିତ୍ର। ଏବେ ଆଲୋଚନା କରିବା ମଡେଲ ମାନେ କ'ଣ ରଖିଛନ୍ତି ପାଣିପାଗର, ମାନେ ପାଣିପାଗକୁ ନେଇକି। କାରଣ ଭାରତ ଉପରେ ମଡେଲ ମାନେ ଆକଳନ କଲେଣି କି ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ। ଗୋଟିଏ ନୁହେଁ, ଦୁଇଟି ବାତ୍ୟା, ଗୋଟିଏ ବଙ୍ଗୋପସାଗର ଏବଂ ଆଉ ଗୋଟିଏ ଆରବ ସାଗରରେ। ଆସନ୍ତୁ ଆଲୋଚନା କରିବା। ଆପଣ ଦେଖନ୍ତୁ, ଆପଣ ଏଇ ମଡେଲ ଦେଖୁଛନ୍ତି, ଆପଣଙ୍କର 30 ସେପ୍ଟେମ୍ବରରୁ ପ୍ରାୟ 14 ଅକ୍ଟୋବର ମଧ୍ୟରେ ବଦଳିବ ପାଣିପାଗର ସ୍ଥିତି, ଯାହା ଆପଣଙ୍କ ସାମ୍ନାରେ ମୁଁ ଦର୍ଶାଇଛି। ଆପଣ ଦେଖନ୍ତୁ ପାଣିପାଗ ମଡେଲ, ବିଶେଷ କରି ଆପଣଙ୍କର ECMW model ଯେଉଁ AI member ରହିଛି, ତାହାର ଆକଳନ ଅନୁସାରେ ଓଡ଼ିଶା ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଧୀରେ ଧୀରେ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ, ଯାହାକୁ ଗୋଟେ ଶୁଭ ସୂଚନା ଦର୍ଶକ ବନ୍ଧୁ, ଯାହା AI model ଆକଳନ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ, ପରବର୍ତ୍ତୀ ସମୟରେ ଗୋଟିଏ ବାତ୍ୟା ରୂପ ନେଇପାରେ। ହଁ ଦର୍ଶକ ବନ୍ଧୁ, କାରଣ ଆରବ ସାଗରରେ ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ ବା AI model କହୁଛି, ଆରବ ସାଗରରେ ଗୋଟିଏ ବାତ୍ୟା ହୋଇପାରେ ଏବଂ ଏହି ବାତ୍ୟା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାପରେ ଏହା ଦିଗ ପରିବର୍ତ୍ତନ କରି ଓମାନ କିମ୍ବା ୟମନ ଆଡ଼କୁ ଯାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ବାତ୍ୟାକୁ ସଠିକ୍ ଆକଳନ କରିବା ଭୁଲ ହେବ। ଏତେ ଆଗରୁ ମଧ୍ୟ କୌଣସି ଟ୍ରାକକୁ ଫଲୋ କରିବା ଭୁଲ ମଧ୍ୟ ହୋଇପାରେ। କିନ୍ତୁ ଏହି ଅପଡେଟ୍ ଯଥେଷ୍ଟ ପରିମାଣରେ ପରିବର୍ତ୍ତନ ହେବ। ଏହି ସମୟ ମଧ୍ୟରେ ବଙ୍ଗୋପସାଗରରେ ମଧ୍ୟ, ମାନେ ଦକ୍ଷିଣ ବଙ୍ଗୋପସାଗରରେ ମଧ୍ୟ ହଲଚଲ ଦେଖିବାକୁ ମିଳିପାରେ, ମାନେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ବଙ୍ଗୋପସାଗରର ଲଘୁଚାପ ମଧ୍ୟ ବାତ୍ୟା ରୂପ ନେବ ବୋଲି ଯାହା ECMW ମଡେଲର AI member ଆକଳନ କରୁଛି। କିନ୍ତୁ ଏହି ଖବର ଉପରେ କେତେ ସତ୍ୟ ରହିଛି, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉନା କାହିଁକି, AI model ଗତ 3-4 ଦିନ ହେଲା ଲଗାତାର ବାତ୍ୟାର ଇଣ୍ଡିକେସନ୍ ଦେଉଛି ଦୁଇ ସାଗର, ବଙ୍ଗୋପସାଗର ଏବଂ ଆରବ ସାଗରରେ। ସେହିପରି ଦର୍ଶକ ବନ୍ଧୁ, GFS model ମଧ୍ୟ ବାତ୍ୟାକୁ ନେଇକି ଆକଳନ ଆରମ୍ଭ କରିଦେଇଛି। କିନ୍ତୁ GFS ମଡେଲର ଆପଣ ଜାଣିଥିବେ, GFS model ସାମାନ୍ୟ ସାଧାରଣ ପୂର୍ବାନୁମାନ କରିଛି କି ଆପଣଙ୍କର ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଆରବ ସାଗରରେ ବାତ୍ୟା ହେବ ନାହିଁ। ଆପଣ ଦେଖନ୍ତୁ, ବଙ୍ଗୋପସାଗରର ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେଇପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ କହୁଛି, ବାତ୍ୟାକୁ ନେଇକି ଏତେ ଆଗରୁ କୌଣସି ମଡେଲ ସଠିକ୍ ସୂଚନା ଦେବ ନାହିଁ। କାରଣ ମଡେଲରେ ଭାରିଏସନ୍ ରହିବ, ମାନେ ପ୍ରତ୍ୟେକ ଦିନ ମଡେଲ ଚେଞ୍ଜ ହେବ। କାରଣ ଦର୍ଶକ ବନ୍ଧୁ, ପାଣିପାଗ ହେଉଛି ପୂର୍ବାନୁମାନ ସାଇନ୍ସ, ଏତେ ଆଗରୁ କହିବା ବଡ଼ ମୁସ୍କିଲ। ତଥାପି ଦର୍ଶକ ବନ୍ଧୁ, GFS model କିଛି ନା କିଛି ଇଣ୍ଡିକେସନ୍ ଦେଉଛି କି ବଙ୍ଗୋପସାଗର ସାମାନ୍ୟ ଅଶାନ୍ତ ହୋଇପାରେ, ବିଶେଷ କରି ଅକ୍ଟୋବର 1ରୁ 15 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗର କେତେ ଅଶାନ୍ତ ହେଉଛି, ମୁଁ ନିଶ୍ଚୟ ପରେ ପ୍ରତ୍ୟେକ ଦିନ ଭିଡ଼ିଓରେ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ECMW model, ତା ସହିତ GFS model, ଏମିତିକି ଅନ୍ୟ କିଛି ମଡେଲ ମାନେ ଲଗାତାର ଇଣ୍ଡିକେସନ୍ ଦେଉଛନ୍ତି କି ଅକ୍ଟୋବର ମାସରେ ବାତ୍ୟା ହେବ ଦୁଇ ସାଗରରେ। ତେବେ ଅପେକ୍ଷା ରହିଲା ଦର୍ଶକ ବନ୍ଧୁ, ଆଗାମୀ ଦିନରେ କେତେ ନୂଆ ଅପଡେଟ୍ ଆସୁଛି ଏବଂ କ'ଣ ସବୁ ନୂଆ ଚେଞ୍ଜ ଆସୁଛି ପାଣିପାଗରେ। ଆଜି ପାଇଁ ଏତିକି। ପୁଣି ଦେଖିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।